ସେସବୁ କଥା। ହଁ, ଗୋଟେ ଟୋକା ସାଙ୍ଗରେ ପଳେଇ ଯାଇଛି। ପଡ଼ୋଶୀ ଘରକୁ ବୋଉ ହେଉଛି ମୋତେ ପଠେଇ ଦେଇକି ଆଉ କାହା ସାଙ୍ଗରେ ପଳେଇ ଯାଇଛି, ମୋ ସୁନା ଗହଣା ପଇସା ପତ୍ର ସବୁ ନେଇକି। ସଂଯୁକ୍ତା ପାତ୍ର।
ଘର?
ଘର ହେଉଛି ରାଜକନିକା। ପଡ଼ୋଶୀ ଘରକୁ ବୋଉ ହେଉଛି ମୋତେ ପଠେଇ ଦେଇକି ଆଉ କାହା ସାଙ୍ଗରେ ପଳେଇ ଯାଇଛି, ମୋ ସୁନା ଗହଣା ପଇସା ପତ୍ର ସବୁ ନେଇକି। ଭଲ ପାଇକି ବାହା ହେଇଥିଲା, 4 ବର୍ଷ ହେଇଗଲାଣି। 4 ବର୍ଷ ପରେ ହେଉଛି ବୋଉ ସବୁବେଳେ ଭଲ ଝିଅ ଭଳିଆ କରିଥିଲୁ, ସିଏ ଆମକୁ ମା ବାପ ଭଳିଆ କରିଥିଲା। ସବୁ ଆମର ଭଲ, କଳି ନାହିଁ, କଜିଆ ନାହିଁ, ପାଟି ମୁଣ୍ଡ କିଛି ନାହିଁ। ଭଲରେ ଖାଇଲୁ, ପିଇଲୁ, ଶୋଇଲୁ। ମୋତେ ପଠେଇଦେଲା ଝିଆରୀ କତିକି, କହିଲା ଝିଆରୀ ଫୋନ୍ କରିଛି, ତମ ପୁତୁରା ବୋଉର ବାନ୍ତି ହେଉଛି ଆଉ ଯାଅ। ମୁଁ କହିଲି ଚାଲୁନୁ ତୋର ମୋର ଯିବା। କହିଲା ନା, ତମେ ହେଉଛି ଯାଅ, ବାପା ଅଛନ୍ତି। ମୁଁ ସେଇଠୁ କହିଲି ଯେ ଆଉ ଯଦି ଫୋନ୍ ନଗଉନହେଲେ କଥା ହେବି। ମୋତେ ମିଛରେ ହେଲେ ନଗେଇ ଦେଇ ହାଲା ହାଲ ହେଇ କହିଲା ତମେ ଗଲେ ଯାଅ, ନଗଲେ ନା, ତାଙ୍କର ବ୍ୟସ୍ତ ଅଛନ୍ତି, ସେ ତମ ଝିଆରୀ ବହୁତ ସିରିୟସ୍। ମୁଁ ସେଠୁ କହିଲି ହଉ ତୁ ଘରେ ଥା, ବାପା ଅଛନ୍ତି, ମୁଁ ଯାଉଛି। ମୁଁ ଗଲି, ଆଇଲି। ଆସିଲା ପରେ ଦେଖିଲାକୁ ବୋଉ ଘରେ ନାହିଁ। ତାଙ୍କ ଶ୍ୱଶୁରକୁ ପଚାରିଲା ବେଳକୁ କହିଲେ ସେ ଆଇଛନ୍ତି ତମ କତିକି। ମୁଁ କହିଲି ନା, ମୋ କତିକି ତ କାହିଁ ଯାଇନାହାନ୍ତି। ସେଇଠୁ ଘରେ ଆସି ଦେଖିଲାକୁ ବୋଉ ନାହିଁ। ମୁଁ ତ ସେସବୁ କଥା। ହଁ, ଗୋଟେ ଟୋକା ସାଙ୍ଗରେ ପଳେଇ ଯାଇଛି।
ଏବେ କ'ଣ ପୋଲିସ ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି?
ପୋଲିସ କତିରେ ଅଭିଯୋଗ କରିଛି ଯେ ପୋଲିସ ଏପର୍ଯ୍ୟନ୍ତ କିଛି ହେଉଛି ଖୋର ଖବର ତ ମୋତେ କହୁନାହାନ୍ତି ନା କିଛି ବି ଶୁଣୁନାହାନ୍ତି। ମୁଁ ଏଇ କ'ଣ ବୋଉ ପଳେଇ ଯାଇଛି ବୋଲି ତାଙ୍କ କତିରେ ରେଫାର ଦେଇକି ଆଇଲି। ଆସିଲିଣି ଆଜିକି 10 ଦିନ ହେଇଗଲାଣି। ଆଜି କ'ଣ ଏପର୍ଯ୍ୟନ୍ତ ହେଉଛି କିଛି ବି ମୋତେ ଫଟୋ ସବୁ ଦିଆହେଇଛି, ରେଫାର ଦେଇକି ଆସିଲୁ। ଏପର୍ଯ୍ୟନ୍ତ କୁଆଡ଼େ ବୋଉ ଗଲା କି ଆଇଲା କି କୁଆଡ଼େ ରହିଲା ମୋତେ ଏପର୍ଯ୍ୟନ୍ତ କହୁନାହାନ୍ତି। ଆମେ ଚେଷ୍ଟା ବହୁତ କଲୁ, ବନ୍ଧୁ ବାସ ଗଲା ଦୁନିଆ ଲୋକ କତିକି, କେଉଁଠି ନ ପାଇବା ପରେ ତାପରେ ଏଇଭଳିଆ ତୁମକୁ ଆମେ ଜଣେଇଲୁ। ସେ ରହି ପାଖରେ ସେଇଟା ଭଗବାନ ଜାଣେ ବାପା। କିଛି ଅଭାବ କରିନଥିଲୁ, ଯାହା ଖୋଜୁଥିଲା ତାହା ଦିଆ ହେଉଥିଲା। ଯେତେବେଳେ ଇଏ ଏଇ ଜିନିଷ ଜିଦି କରିବ ସେ ଜିନିଷ, ଏ ଶାଢ଼ୀ କିଣିବି, ସେ ଶାଢ଼ୀ କିଣିବି, ଏ ଡ୍ରେସ୍ ନାରୀ କିଣିବି, ସେଟା ସେମିତି କରିବି, କୋଉଥରେ ଅଭାବ ମୋ ପୁଅ ବି କରିନଥିଲା। ଆମେ ବି ବୁଢ଼ାବୁଢ଼ୀ କରିନଥିଲୁ। କୋଉ ଅଭାବରୁ ଗଲା ବାବା ମୁଁ କହିପାରିବିନି, ସେ ଭଗବାନ ଉପର ବାଲା କହିବ, ଜଗନ୍ନାଥ। କାହା ସହିତ ଯାଇଛି ବୋଲିକି ମୁଁ କହିପାରିବିନି ବାପା। କାହା ସହିତ ମୁଁ ତ କାହାକୁ ଚିହ୍ନି ନାହିଁ ନା ଜାଣି ନାହିଁ ନା ଦେଖି ନାହିଁ।